Hello everyone, welcome to Odia Basic GK. ଆଜି ଆମେ ଜେନେରାଲ ନଲେଜର ଆଉ ଗୋଟେ ନୂଆ କ୍ଲାସ୍ ଦେଖିବା, ଯେଉଁଟାକି ଆପଣଙ୍କର ସବୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଭିଡ଼ିଓକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ତ ଡେରି ନକରି ଚାଲନ୍ତୁ, ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ କ'ଣ ରହୁଛି? The Finance Commission is constituted under which article of Indian Constitution? Indian କନଷ୍ଟିଟ୍ୟୁସନର କେଉଁ ଆର୍ଟିକଲରେ ଫାଇନାନ୍ସ କମିଶନ ସମ୍ପର୍କରେ ରହିଛି? ଏହାର ରାଇଟ୍ ଆନ୍ସର୍ କ'ଣ ରହିବ? ଅପସନ୍ ବି, 280। ଠିକ୍ ଅଛି, ଆର୍ଟିକଲ 280ରେ ଫାଇନାନ୍ସ କମିଶନ ସମ୍ପର୍କରେ ରହିଛି। ଆଚ୍ଛା, ବର୍ତ୍ତମାନ ଫାଇନାନ୍ସ କମିଶନର ଚେୟାରମ୍ୟାନ୍ କିଏ ଅଛନ୍ତି? ଡକ୍ଟର ଅରବିନ୍ଦ ପଙ୍ଗାରିଆ। ଠିକ୍ ଅଛି, କିଏ? ଡକ୍ଟର ଅରବିନ୍ଦ ପଙ୍ଗାରିଆ। ମନେ ରହିଲା? ଆଚ୍ଛା, ଫାଇନାନ୍ସ କମିଶନ କେବେ ଫର୍ମ ହେଇଥିଲା? ମନେ ରଖିବେ, 1951ରେ ଫର୍ମ ହେଇଥିଲା। ଠିକ୍ ଅଛି, ବର୍ତ୍ତମାନ ଫାଇନାନ୍ସ କମିଶନର ଚେୟାରମ୍ୟାନ୍ ଅଛନ୍ତି ଡକ୍ଟର ଅରବିନ୍ଦ ପଙ୍ଗାରିଆ। ଆଉ ଫାଇନାନ୍ସ କମିଶନ କେବେ ଫର୍ମ ହେଇଥିଲା? 1951ରେ। ଠିକ୍ ଅଛି, ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Bleaching powder is used in drinking water as a? Drinking ୱାଟରରେ bleaching ପାଉଡ଼ରଟା କ'ଣ ପାଇଁ ୟୁଜ୍ କରାଯାଏ? କାରଣ ସେଇଟା ହେଉଛି କ'ଣ? ଗୋଟେ ଡିସ୍ଇନଫେକ୍ଟାଣ୍ଟ। ଠିକ୍ ଅଛି, ଅପସନ୍ ବି କରେକ୍ଟ ରହିବ, ଡିସ୍ଇନଫେକ୍ଟାଣ୍ଟ। ଠିକ୍ ଅଛି। ଆଚ୍ଛା, ବ୍ଲିଚିଂ ପାଉଡ଼ରର କେମିକାଲ ଫର୍ମୁଲା କିଏ କହିପାରିବ? ୟେସ୍, CaOCl2। ଠିକ୍ ଅଛି, CaOCl2 ହେଉଛି ବ୍ଲିଚିଂ ପାଉଡ଼ରର କେମିକାଲ ଫର୍ମୁଲା। ଆଉ ତା'ର କେମିକାଲ ନେମ୍ ହେଉଛି କ'ଣ? କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ଼୍। ମନେ ରହିଲା? ତାର ଫର୍ମୁଲା ହେଉଛି CaOCl2 ଆଉ ତାର କେମିକାଲ ନେମ୍ ହେଉଛି କ୍ୟାଲସିୟମ୍ ଅକ୍ସିକ୍ଲୋରାଇଡ଼୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। The Nalanda University is founded by? Nalanda ୟୁନିଭର୍ସିଟିର ଫାଉଣ୍ଡର କିଏ? ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ, କୁମାରଗୁପ୍ତ ନା ହର୍ଷବର୍ଦ୍ଧନ? ତ ମନେ ରଖିବେ, ଏହାର ରାଇଟ୍ ଆନ୍ସର୍ ରହିବ କ'ଣ? ଅପସନ୍ ସି, କୁମାର ଗୁପ୍ତ। ଠିକ୍ ଅଛି, ନାଳନ୍ଦା ୟୁନିଭର୍ସିଟିର ଫାଉଣ୍ଡର ହେଉଛନ୍ତି କୁମାର ଗୁପ୍ତ, ଯେଉଁଟାକି ଫିଫ୍ଥ ସେଞ୍ଚୁରୀରେ ନିର୍ମାଣ ହେଇଥିଲା। ଠିକ୍ ଅଛି। ଆଚ୍ଛା, ନାଳନ୍ଦା ୟୁନିଭର୍ସିଟି ମନେ ରଖିବେ, ଗୋଟେ ସେଣ୍ଟ୍ରାଲ ରିସର୍ଚ୍ଚ ୟୁନିଭର୍ସିଟି, ଯେଉଁଟାକି ବିହାରର ରାଜଗିରିଠାରେ ରହିଛି। ଠିକ୍ ଅଛି, ମନେ ରହିଲା? ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହୁଛି କ'ଣ? In which year Delhi became the capital of India? Delhi କେବେ ଭାରତର କ୍ୟାପିଟାଲ ହେଇଥିଲା? ଆମେ ଜାଣିଛନ୍ତି, ଆଗରୁ କେଉଁଠି ଆମର କ୍ୟାପିଟାଲ ଥିଲା? କୋଲକାତାରେ। ଠିକ୍ ଅଛି, ଆଉ ଦିଲ୍ଲୀ ହେଇଥିଲା କେବେ? 1911ରେ। ଅପସନ୍ ଏ ଏଠି କରେକ୍ଟ ରହିବ, 1911। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। NITI Aayog is a acronym of? ଆମକୁ ଏଠି କ'ଣ ପଚାରିଛି? ନୀତି ଆୟୋଗର ଫୁଲ୍ ଫର୍ମ କ'ଣ? ମନେ ରଖିବେ, National Institution for Transforming India. ଠିକ୍ ଅଛି, National Institution for Transforming India, ଏଠି ଅପସନ୍ ଏ କରେକ୍ଟ ରହିବ। ଠିକ୍ ଅଛି। ଆଚ୍ଛା, ନୀତି ଆୟୋଗ କେବେ ଫର୍ମ ହେଇଥିଲା? ମନେ ରଖିବେ, 1 ଜାନୁଆରୀ 2015ରେ ନୀତି ଆୟୋଗ ଫର୍ମ ହେଇଥିଲା। ଠିକ୍ ଅଛି, ଆଉ ତା'ର ହେଡ଼କ୍ୱାର୍ଟର ରହିଛି ଆମର କେଉଁଠି? ନ୍ୟୁ ଦିଲ୍ଲୀରେ। ଆଉ ଗୋଟେ ମନେ ରଖିବେ, ନୀତି ଆୟୋଗର ଚେୟାରପର୍ସନ୍ ହେଉଛନ୍ତି କିଏ? ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ, ଯିଏକି ବର୍ତ୍ତମାନ ହେଉଛନ୍ତି କିଏ? ନରେନ୍ଦ୍ର ମୋଦି। ଠିକ୍ ଅଛି, next question. Which of the following is considered to be the longest river on earth? Arthur ସବୁଠାରୁ ଲଙ୍ଗେଷ୍ଟ ରିଭର ହେଉଛି କେଉଁଟା? ରିଭର ନୀଲ। ଠିକ୍ ଅଛି, ଅପସନ୍ ଏ କରେକ୍ଟ ରହିବ। ନୀଳ ନଦୀ ହେଉଛି ପୃଥିବୀର ସବୁଠାରୁ ଲଙ୍ଗେଷ୍ଟ ରିଭର। ଠିକ୍ ଅଛି, ଯେଉଁଟାକି ଆମର ରହିଛି କେଉଁଠି? ଆଫ୍ରିକାରେ, ରାଇଟ୍? ଆଉ ତା'ର ଲେନ୍ଥ ମନେ ରଖିବେ, 6650 kilometers। ଠିକ୍ ଅଛି, 6650 କିଲୋମିଟର ହେଉଛି ତା'ର ଲେନ୍ଥ। ମନେ ରହିଲା? Next question. Tadoba Andhari Tiger Reserve is located in which state? Andheri tiger reserve ଯେଉଁଟାକି ଆମର ରହିଛି କେଉଁ ଷ୍ଟେଟ୍ରେ?
ଯେଉଁଟାକି ଆମର କେଉଁଠି ରହିଛି? ମହାରାଷ୍ଟ୍ରରେ। ଠିକ୍ ଅଛି, ଅପସନ୍ ସି କରେକ୍ଟ ରହିବ। ମହାରାଷ୍ଟ୍ରର ଚନ୍ଦ୍ରପୁର ଡିଷ୍ଟ୍ରିକ୍ଟରେ ଅନ୍ଧେରି ଟାଇଗର ରିଜର୍ଭ ରହିଛି। ଠିକ୍ ଅଛି, ଯେଉଁଟାକି 1993ରୁ 94 ମଧ୍ୟରେ ଏଷ୍ଟାବ୍ଲିଶ ହେଇଥିଲା। ଠିକ୍ ଅଛି, ମନେ ରହିଲା। ଆଗକୁ ଯିବା। Question number 8. Who was the first Chief Justice of independent India? ସ୍ୱାଧୀନ ଭାରତର ପ୍ରଥମ ଚିଫ୍ ଜଷ୍ଟିସ୍ ଯିଏକି ହେଉଛନ୍ତି କିଏ? ହୀରାଲାଲ ଜେକିସୁନ୍ଦାସ କେନିଆ। ଠିକ୍ ଅଛି, ଅପସନ୍ ସି କରେକ୍ଟ ରହିବ। ଠିକ୍ ଅଛି, ଆଉ ମନେ ରଖିବ, ତାଙ୍କର ଟେନ୍ୟୁର୍ ରହିଥିଲା 1950ରୁ 1951। ଠିକ୍ ଅଛି, 51ରେ ସର୍ଭିସ୍ ଟାଇମ୍ରେ ହିଁ ତାଙ୍କର ଡେଥ୍ ହେଇଯାଇଥିଲା। ଠିକ୍ ଅଛି, next question. In which year Padma Awards were introduced? Padma ଆୱାର୍ଡ଼ଟା କେବେ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? 1954ରେ। ଠିକ୍ ଅଛି, ଅପସନ୍ ଡି କରେକ୍ଟ ରହିବ, 1954। ଆଚ୍ଛା, ପଦ୍ମ ଆୱାର୍ଡ଼ଟା ତିନିଟା କାଟାଗୋରୀରେ ଦିଆଯାଇଥାଏ। ଠିକ୍ ଅଛି, ଗୋଟେ ହେଉଛି କ'ଣ? ପଦ୍ମ ବିଭୂଷଣ, ଆଉ ଗୋଟେ ହେଉଛି କ'ଣ? ପଦ୍ମ ଭୂଷଣ, ଆଉ ଥର୍ଡ଼ ହେଉଛି କ'ଣ? ପଦ୍ମଶ୍ରୀ। ଠିକ୍ ଅଛି, ମନେ ରହିଲା। ଏଠି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ରହିବ, ମନେ ରଖିବେ, ପଦ୍ମବିଭୂଷଣ ହେଉଛି ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼। ଠିକ୍ ଅଛି, ଆଉ ଥର୍ଡ଼ରେ ରହିବ କ'ଣ? ଥର୍ଡ଼ ହାଇଏଷ୍ଟ ହେଉଛି ପଦ୍ମଭୂଷଣ, ଆଉ ଫୋର୍ଥରେ ରହିବ ପଦ୍ମଶ୍ରୀ। ଠିକ୍ ଅଛି, ମନେ ରହିଲା। ଆଚ୍ଛା, ଏଠି ଆପଣଙ୍କ ପାଇଁ ଗୋଟେ କ୍ୱେଶ୍ଚିନ୍ ରହିଲା, ଇଣ୍ଡିଆର ହାଇଏଷ୍ଟ ସିଭିଲିଆନ୍ ଆୱାର୍ଡ଼ କେଉଁଟା, ସେଇଟା ଆପଣ କମେଣ୍ଟରେ ଜଣାଇବେ। ଠିକ୍ ଅଛି। Who was the first woman to get honoured with Bharat Ratna? First woman ଯିଏକି ଭାରତ ରତ୍ନ ଆୱାର୍ଡ଼ ପାଇଥିଲେ, ସେ ହେଉଛନ୍ତି କିଏ? ଇନ୍ଦିରା ଗାନ୍ଧୀ। ଠିକ୍ ଅଛି, ଅପସନ୍ ଏ କରେକ୍ଟ ରହିବ। ଇନ୍ଦିରା ଗାନ୍ଧୀ ହେଉଛନ୍ତି ଭାରତର ପ୍ରଥମ ମହିଳା ଯିଏକି ଭାରତ ରତ୍ନ ପାଇଥିଲେ, ଯେଉଁଟା 1971ରେ ତାଙ୍କୁ ମିଳିଥିଲା। ଠିକ୍ ଅଛି, next question. Bastille Day celebration is associated with which country? Bastille Day celebration ହେଉଛି କେଉଁ କଣ୍ଟ୍ରିର? ବେଷ୍ଟିଲ୍ ଡେ, ଯାହାକୁ କି କୁହାଯାଏ କ'ଣ? ଫ୍ରେଞ୍ଚ ନ୍ୟାସନାଲ୍ ଡେ। ଠିକ୍ ଅଛି, ଯେଉଁଟା ଆମର ରହୁଛି କେବେ? 14 ଜୁଲାଇରେ। ଠିକ୍ ଅଛି, ତ ଏଠି ଆମର ରାଇଟ୍ ଆନ୍ସର୍ ରହିବ କ'ଣ? ଅପସନ୍ ବି, ଫ୍ରାନ୍ସ। ଠିକ୍ ଅଛି। ଆଚ୍ଛା, ଫ୍ରାନ୍ସର କ୍ୟାପିଟାଲ କ'ଣ? ପ୍ୟାରିସ୍। ଠିକ୍, ଆଉ ତା'ର କରେନ୍ସି ହେଉଛି କ'ଣ? ୟୁରୋ। ମନେ ରହିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following spice is known as red gold? କେଉଁ ସ୍ପାଇସ୍ଟାକୁ ରେଡ୍ ଗୋଲ୍ଡ ବୋଲି କୁହାଯାଇଥାଏ? ତ ମନେ ରଖିବେ, ସାଫ୍ରନ୍କୁ ରେଡ୍ ଗୋଲ୍ଡ କୁହାଯାଇଥାଏ। ଠିକ୍ ଅଛି, ଅପସନ୍ ଏ କରେକ୍ଟ ରହିବ, ସାଫ୍ରନ୍। ଆଚ୍ଛା, ସାଫ୍ରନ୍ର ସବୁଠାରୁ ଲାର୍ଜେଷ୍ଟ ପ୍ରଡ୍ୟୁସର କଣ୍ଟ୍ରି ହେଉଛି କିଏ? ଇରାନ। ଠିକ୍ ଅଛି, ଆଉ ଆମ ଇଣ୍ଡିଆ ରହିବ ସେକେଣ୍ଡ ଲାର୍ଜେଷ୍ଟ ପ୍ରଡ୍ୟୁସର। ଠିକ୍ ଅଛି। ଆଚ୍ଛା, ଆଉ ଗୋଟେ ମନେ ରଖିବେ, ସାଫ୍ରନ୍ ହେଉଛି କ'ଣ? ସବୁଠାରୁ ଏକ୍ସପେନ୍ସିଭ୍ ସ୍ପାଇସ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who among the following is the founder of World Economic Forum? WEF ର ଫାଉଣ୍ଡର ହେଉଛନ୍ତି କିଏ? କ୍ଲସ୍ ସ୍ୱାବ୍। ଠିକ୍ ଅଛି, ଅପସନ୍ ବି କରେକ୍ଟ ରହିବ, ଯେଉଁଟାକି ଆମର 24 ଜାନୁଆରୀ 1971ରେ ଫର୍ମ ହେଇଥିଲା। ଠିକ୍ ଅଛି, ୱାର୍ଲଡ ଇକୋନୋମିକ୍ ଫୋରମ୍ 24 ଜାନୁଆରୀ 1971ରେ ଫର୍ମ ହେଇଥିଲା। ଆଉ ତା'ର ହେଡ଼କ୍ୱାର୍ଟର ରହିଛି ଆମର କେଉଁଠି? କଲୋଞ୍ଜି, ସୁଇଜରଲ୍ୟାଣ୍ଡରେ। ଠିକ୍ ଅଛି, ମନେ ରହିଲା। Next question. Which of the following Indian state does not share a land border with Myanmar? ଇଣ୍ଡିଆର କେଉଁ ଷ୍ଟେଟ୍ଟା ମିଆଁମାର ସହିତ ବାଉଣ୍ଡ୍ରି ସେୟାର କରୁନି? ଅରୁଣାଚଳ ପ୍ରଦେଶ, ମିଜୋରାମ, ମଣିପୁର ନା ତ୍ରିପୁରା? ତ ମନେ ରଖିବେ, ଏହାର ରାଇଟ୍ ଆନ୍ସର୍ ରହିବ କ'ଣ? ଅପସନ୍ ଡି, ତ୍ରିପୁରା, ଯେଉଁଟାକି ଲ୍ୟାଣ୍ଡ ବର୍ଡ଼ର ମିଆଁମାର ସହିତ ସେୟାର କରୁନି। ଠିକ୍ ଅଛି। ଆଚ୍ଛା, ତାହେଲେ କିଏ କିଏ ସେୟାର କରୁଛନ୍ତି? ଅରୁଣାଚଳ ପ୍ରଦେଶ ସେୟାର କରୁଛି, ମିଜୋରାମ କରୁଛି, ମଣିପୁର କରୁଛି, ଆଉ ଗୋଟେ ଆମର ରହିବ କ'ଣ? ନାଗାଲାଣ୍ଡ। ଠିକ୍ ଅଛି। ଏଇ ଚାରିଟା ଷ୍ଟେଟ୍ ମିଆଁମାର ସହିତ ବର୍ଡ଼ର ସେୟାର କରୁଛନ୍ତି। ମନେ ରହିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା।
Where is Satish Dhawan Space Research Centre of ISRO located? Satish Dhawan Space Research Centre ଯେଉଁଟାକି ହେଉଛି କ'ଣ? ଗୋଟେ ରକେଟ୍ ଲଞ୍ଚ ସେଣ୍ଟର, ଯେଉଁଟା ଆମର ରହିଛି କେଉଁଠି? ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶ। ଠିକ୍ ଅଛି, ଅପସନ୍ ସି କରେକ୍ଟ ରହିବ, ଶ୍ରୀହରିକୋଟା, ଆନ୍ଧ୍ରପ୍ରଦେଶ। ଆଚ୍ଛା, ଇସ୍ରୋର ଫୁଲ୍ ଫର୍ମ କ'ଣ ଆଉ ତା'ର ହେଡ଼କ୍ୱାର୍ଟର କେଉଁଠି ରହିଛି, ସେଇଟା ଆପଣ କମେଣ୍ଟରେ ଜଣାଇବେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which of the following is the currency of Sweden? ସ୍ୱିଡେନର currency କ'ଣ? ସବୁ କଣ୍ଟ୍ରିର କ୍ୟାପିଟାଲ ଆଉ ତା'ର କରେନ୍ସି ମନେ ରଖିବେ, କାରଣ ଏଇଟା ଆପଣଙ୍କର ସବୁ ଏକ୍ଜାମରେ ପ୍ରାୟ ପଚାରୁଛି। ଠିକ୍ ଅଛି, ଆମକୁ ଏଠି କ'ଣ ପଚାରିଛି? ସ୍ୱିଡେନର କରେନ୍ସି, ଯେଉଁଟାକି ରହିବ କ'ଣ? କ୍ରୋନା। ଠିକ୍ ଅଛି, ଅପସନ୍ ଡି କ୍ରୋନା। ସ୍ୱିଡେନର କ୍ୟାପିଟାଲ ହେଉଛି କ'ଣ? ଷ୍ଟକହୋମ୍। ଠିକ୍ ଅଛି, ଆଉ ତା'ର କରେନ୍ସି ହେଉଛି ସ୍ୱିଡିସ୍ କ୍ରୋନା। ମନେ ରହିଲା? Next question, Krishnaraj Sagar Dam is located in which state of India? Krishnaraj Sagar dam ଯେଉଁଟାକି ରହିଛି କେଉଁ ନଦୀରେ? କାବେରୀ ନଦୀରେ ରହିଛି। ସେଟା ଆମର ରହିଛି କେଉଁଠି? କର୍ଣ୍ଣାଟକରେ। ଅପସନ୍ ସି କରେକ୍ଟ ରହିବ, କର୍ଣ୍ଣାଟକ। ମନେ ରହିଲା? କୃଷ୍ଣରାଜ ସାଗର ଡ୍ୟାମ୍ ଯେଉଁଟାକି କର୍ଣ୍ଣାଟକର କାବେରୀ ନଦୀ ଉପରେ ରହିଛି। Next question, India's total area accounts for what percentage of the total geographical area of the world? ଆମ ଇଣ୍ଡିଆ ୱାର୍ଲଡର କେତେ ଏରିଆକୁ କଭର କରୁଛି? 2.4%। ଠିକ୍ ଅଛି, ୱାର୍ଲଡର ଏରିଆର 2.4% ଆମ ଇଣ୍ଡିଆ କଭର କରୁଛି। ଆଉ ଯଦି ର୍ୟାଙ୍କ ୱାଇଜ୍ ଦେଖିବା, ତାହେଲେ ଇଣ୍ଡିଆ ହେଉଛି କ'ଣ? ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି। ଠିକ୍ ଅଛି, next question, what is India's rank in the world in terms of population? Population wise ଇଣ୍ଡିଆର ର୍ୟାଙ୍କ କେତେ? ଆଗରୁ ଚାଇନା ଫର୍ଷ୍ଟ ଥିଲା ଆଉ ଇଣ୍ଡିଆ ସେକେଣ୍ଡରେ ଥିଲା, କିନ୍ତୁ ବର୍ତ୍ତମାନ ଇଣ୍ଡିଆ ରହୁଛି ଆମର ଫର୍ଷ୍ଟ ର୍ୟାଙ୍କରେ। ଠିକ୍ ଅଛି, ଅପସନ୍ ସି କରେକ୍ଟ ରହିବ, ଫର୍ଷ୍ଟ। ଆମକୁ ଯଦି ପରସେଣ୍ଟେଜ୍ ହିସାବରେ ପଚାରିବ, ତାହେଲେ ୱାର୍ଲଡ ପପୁଲେସନ୍ର 17.5% ଇଣ୍ଡିଆ କଭର କରୁଛି। ଠିକ୍ ଅଛି, ମନେ ରହିଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। India share longest land border with which country? ଆଚ୍ଛା, ଇଣ୍ଡିଆ ଟୋଟାଲ୍ କେତେଟା କଣ୍ଟ୍ରି ସହିତ ତା'ର ବର୍ଡ଼ର ସେୟାର କରୁଛି? ସାତଟା କଣ୍ଟ୍ରି ସହିତ। ଠିକ୍ ଅଛି, ପାକିସ୍ତାନ, ଆଫଗାନିସ୍ତାନ, ଚାଇନା, ନେପାଳ, ଭୁଟାନ, ମିଆଁମାର ଆଉ ବାଂଲାଦେଶ। ଠିକ୍ ଅଛି, ଏହି ସାତଟା କଣ୍ଟ୍ରି ସହିତ ଇଣ୍ଡିଆ ତା'ର ଲ୍ୟାଣ୍ଡ ବର୍ଡ଼ର ସେୟାର କରୁଛି। ଆଉ ସେଥିରୁ ସବୁଠାରୁ ଲଙ୍ଗେଷ୍ଟ ଲ୍ୟାଣ୍ଡ ବର୍ଡ଼ର କାହା ସହିତ ସେୟାର କରୁଛି? ବାଂଲାଦେଶ। ଠିକ୍ ଅଛି, ଯେଉଁଟାକି ରହୁଛି 4096 କିଲୋମିଟର। ଠିକ୍ ଅଛି, ତ ଏଠି ଆମର ରାଇଟ୍ ଆନ୍ସର୍ ରହିବ କ'ଣ? ଅପସନ୍ ଡି, ବାଂଲାଦେଶ। ଠିକ୍ ଅଛି। ଆଚ୍ଛା, ଏଠି ଆମକୁ ଲଙ୍ଗେଷ୍ଟ ଲ୍ୟାଣ୍ଡ ବର୍ଡ଼ର ପଚାରିଥିଲା। ଯଦି ଆମକୁ ସର୍ଟେଷ୍ଟ ଲ୍ୟାଣ୍ଡ ବର୍ଡ଼ର ପଚାରିବ, ତାହେଲେ ସେଟା ହେବ କ'ଣ? ଆଫଗାନିସ୍ତାନ। ଠିକ୍ ଅଛି, କ'ଣ? ଆଫଗାନିସ୍ତାନ। ଯଦି ଲଙ୍ଗେଷ୍ଟ ଲ୍ୟାଣ୍ଡ ବର୍ଡ଼ର ସେୟାର କରୁଛି କାହା ସହିତ ପଚାରିବ, ତାହେଲେ ବାଂଲାଦେଶ, ଆଉ ସର୍ଟେଷ୍ଟ ଲ୍ୟାଣ୍ଡ ବର୍ଡ଼ର ପଚାରିଲେ ଆଫଗାନିସ୍ତାନ ରହିବ। ମନେ ରହିଲା? ଆଚ୍ଛା, ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଆଶା କରୁଛି ଆଜିର କ୍ଲାସ୍ ଆପଣଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।